ବ୍ୟବସାୟରେ ଦୟା ନାହିଁ, କାରଣ ଦୟାରେ କୋଣସି ବ୍ୟବସାୟ କରି ହୁଏ ନାହିଁ। ଶନିବାର ଦିନ ଥିଲା। ମୁଁ ସେତେବେଳେ ଘରେ ଥିଲି। ମା ପନିପରିବା ବିକ୍ରି କରୁଥିବା ମାଉସୀଙ୍କଠାରୁ ପ୍ରତିଦିନ ଭଳି ପନିପରିବା କିଣୁଥିଲେ। ମୋ ମା ତାଙ୍କୁ ପାଳଙ୍ଗ ଶାଗ ବିଡ଼ା ବିଷୟରେ ପଚାରିଲେ। ସେଇ ମାଉସୀ ଏହାର ମୂଲ୍ୟ ବିଡ଼ା ପିଛା 10 ଟଙ୍କା ବୋଲି କହିଥିଲେ। ମୋ ମାଆର ମୂଲ୍ୟ ସେଇ ପନିପରିବା ବିକ୍ରୟ ମାଉସୀ ମୂଲ୍ୟର ଅଧା ଥିଲା। କିନ୍ତୁ ମୋ ମା ମଧ୍ୟ ସେଇ ମାଉସୀଙ୍କୁ କହିଥିଲେ ଯେ ଯଦି ତୁମେ ମୋତେ ବିଡ଼ା ପିଛା 5 ଟଙ୍କା ଦିଅ, ତେବେ ମୁଁ ତୁମଠାରୁ 4 ବିଡ଼ା କିଣିବି। ମୁଁ ଦେଖୁଥିଲି, କିଛି ସମୟ ପାଇଁ ଦୁହେଁ ନିଜ ନିଜ ମୂଲ୍ୟ ଉପରେ ଜିଦ୍ ଧରି ରହିଲେ। ପରିବା ବିକ୍ରି କରୁଥିବା ମାଉସୀ ମୋ ମାଆକୁ କହିଥିଲେ ଯେ ଏହି ମୂଲ୍ୟରେ ମୁଁ ଦେଇପାରିବି ନାହିଁ। ଏହା କହି ସେ ତାଙ୍କ ମୁଣ୍ଡରେ ଡାଲା ଧରି ଚାଲିବା ଆରମ୍ଭ କଲେ। ଟିକିଏ ଆଗକୁ ବଢ଼ିବା ପରେ ପରିବା ବିକ୍ରୟ କରୁଥିବା ମାଉସୀ ପଛକୁ ଫେରି ମୋ ମାଆକୁ କହିଲେ ଯେ ମୁଁ ତୁମକୁ ବିଡ଼ା ପିଛା 8 ଟଙ୍କାରେ ଦେବି। 8 ଟଙ୍କା ପରେ ମଧ୍ୟ ମୋ ମା ରାଜି ନଥିଲେ ଏବଂ ସେ ମୁଣ୍ଡ ହଲାଇ କୁହନ୍ତି ଯେ ନା, ଯଦି ତୁମେ ବିଡ଼ା ପିଛା 5 ଟଙ୍କାରେ ଦେବ ତାହେଲେ ଦିଅ, ନଚେତ୍ ମୁଁ ଏହାକୁ ନେବି ନାହିଁ। ପରିବା ମାଉସୀ ମୁଣ୍ଡ ହଲାଇ ଚାଲିଯାଏ। ଦୁହେଁ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିଲେ। ପନିପରିବା ସହିତ ମାଉସୀ ଟିକିଏ ଆଗକୁ ଯାଆନ୍ତି, ତାପରେ ପଛକୁ ଫେରି ଆମ ଘରକୁ ପୁଣି ଫେରି ଆସନ୍ତି। ମୋ ମା ମଧ୍ୟ ତାଙ୍କୁ ଦ୍ୱାରରେ ଅପେକ୍ଷା କରିଥିଲେ। ଶେଷରେ ମୋ ମା କହିଥିବା ମୂଲ୍ୟରେ ହିଁ ଫାଇନାଲ୍ କରାଯାଏ। ମୋ ମା ପ୍ରତ୍ୟେକ ବିଡ଼ାକୁ ଭଲ ଭାବରେ ଦେଖନ୍ତି ଏବଂ ସେଥିରୁ ଭଲ ଭଲ ଦେଖି 4ଟି ବିଡ଼ା ବାହାର କରି ଶେଷରେ ତାକୁ ଟଙ୍କା ଦିଅନ୍ତି। ପରିବା ମାଉସୀ ତଳୁ ଉଠିବା ମାତ୍ରେ ସେ ମୁଣ୍ଡ ବୁଲାଇ ହଠାତ୍ ତଳେ ବସିବାକୁ ଲାଗିଲେ। ମୋ ମା ତାଙ୍କୁ ପଚାରିଲେ, ତୁମେ ସକାଳୁ କିଛି ଖାଇନାହଁ କି? ପରିବା ମାଉସୀ କହିଲା, ନା, ଘରେ ଖାଇବା ପାଇଁ ଚାଉଳ ନଥିଲା। ମୁଁ ଆଜି ଯାହା ରୋଜଗାର କରିବି ସେଥିରେ ଚାଉଳ କିଣିବି ଏବଂ ଘରେ ଯାଇ ରୋଷେଇ କରିବି। ମା ତାଙ୍କୁ ବସିବାକୁ କୁହନ୍ତି ଏବଂ ସେ ଭିତରକୁ ଯାଇ ମାଉସୀଙ୍କ ପାଇଁ ଖାଇବା ଆଣନ୍ତି। ମା ସେଇ ପରିବା ମାଉସୀକୁ ଭଲ ଭାବରେ ଖାଇବାକୁ ଦେଲେ ଏବଂ ଶେଷରେ ପାଣି ପିଇବାକୁ ମଧ୍ୟ ଦେଲେ। ପରିବା ମାଉସୀ ମଧ୍ୟ ବହୁତ ଖୁସି ହେଲେ ଏବଂ ଶେଷରେ ମୋ ମାଆଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମାଉସୀ ଗଲା ପରେ ମୋ ମାଆଙ୍କୁ ପଚାରିଲି, ତୁମେ 5 ଟଙ୍କା ପାଇଁ ଏତେ ବାର୍ଗେନିଂ କରୁଥିଲ ଏବଂ ତାଙ୍କୁ ସହଜରେ ଏତେ ଦାମୀ ଖାଦ୍ୟ ଦେଇଦେଲ? ସେତେବେଳେ ମା କହିଲେ, ବ୍ୟବସାୟରେ ଦୟା ନାହିଁ, କାରଣ ଦୟାରେ ବ୍ୟବସାୟ କରି ହୁଏ ନାହିଁ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।